ଆଧାର କାର୍ଡ଼ ତ ସମସ୍ତଙ୍କ ପାଖରେ ଥିବ। ଆଧାର କାର୍ଡ଼କୁ ନେଇ UDI ମାନେ Unique Identification Authority of India ପକ୍ଷରୁ ଅଫିସିଆଲ ଅପଡ଼େଟ୍ଟି ଲଞ୍ଚ ହୋଇଛି 2022 ପାଇଁ। ଆସନ୍ତୁ ଡିଟେଲ୍ସରେ ଜାଣିନେବା କ'ଣ ଅପଡ଼େଟ୍ଟି ଆସିଛି, ନୂଆ ଅପଡ଼େଟ୍ଟି। ଯଦି ଆପଣ ଆଧାରର ସ୍ମାର୍ଟ କାର୍ଡ଼ ମାର୍କେଟରୁ ପ୍ରସ୍ତୁତ କରିଛନ୍ତି, ତେବେ ଏହା ବୈଧ ନୁହେଁ, ଏହା ଆଦୌ ଚାଲିବ ନାହିଁ। ଆଧାର କାର୍ଡ଼ର ସେବା ପ୍ରଦାନ କରୁଥିବା Unique Identification Authority of India ମାନେ UDI କହିଛି ଯେ ବଜାରରୁ ଯେଉଁ PVC card ପ୍ରସ୍ତୁତ ହେଉଛି, ତାହା ବୈଧ ନୁହେଁ, ତାହା ଅଚଳ ହୋଇଯିବ। UDI କହିଛି ଯେ ଏହା ଏଥିପାଇଁ ମାନ୍ୟ ହେବନି, କାରଣ ଏଥିରେ ସୁରକ୍ଷାର ଅନେକ ଅଭାବ ରହିଛି। ତେବେ କ'ଣ କ'ଣ ଅଭାବ ରହିଛି ସୁରକ୍ଷାରେ, ତାହା ଜାଣିବା। ସୋସିଆଲ ମିଡ଼ିଆରେ ସୂଚନା ଦେଇ UDI କହିଛି ଯେ ଆମେ ଏହି କାର୍ଡ଼କୁ ଖାରଜ କରିବାକୁ ଚାହିଁବୁ, କାରଣ ଏଥିରେ ସିକ୍ୟୁରିଟିରେ କୌଣସି ବି ଫିଚର ନାହିଁ। ଆପଣଙ୍କୁ ଯଦି ଆଧାରର PVC card ପ୍ରସ୍ତୁତ କରିବାର ଅଛି, ତେବେ ଆପଣ ଏହାକୁ 50 ଟଙ୍କା ଦେଇ ଅଫିସିଆଲ ଭାବେ ପ୍ରସ୍ତୁତ କରିପାରିବେ। UDI କହିଛି ଯେ ଆଧାର ସ୍ମାର୍ଟ କାର୍ଡ଼ ଖୋଲା ବଜାରରୁ ପ୍ରିଣ୍ଟ କରାଯାଉଛି ବା ପ୍ରସ୍ତୁତ କରାଯାଉଛି, କିନ୍ତୁ ଏହା ବୈଧ ନୁହେଁ। ତେଣୁ ଆପଣ ଆଧାର ଲେଟର ବା ଆଧାରକୁ UDIରୁ ଡାଉନଲୋଡ଼ କରିପାରିବେ ଅଫିସିଆଲ ୱେବସାଇଟ୍ରୁ। ଆଧାର PVC card ମୂଳ ରୂପେ digital sign, secure QR code ଏବଂ ଫଟୋଗ୍ରାଫ ସହିତ ଆସିଥାଏ। ଏଥିରେ ଡେମୋଗ୍ରାଫିକ୍ ଡିଟେଲ୍ସ ମଧ୍ୟ ରହିଥାଏ। ଏହା ସହିତ ଏଥିରେ ସୁରକ୍ଷା ପ୍ରତି ମଧ୍ୟ ଧ୍ୟାନ ଦିଆଯାଇଥାଏ। ଏହା UDI post ଜରିଆରେ ପଠାଯାଏ। ତେବେ ଆପଣଙ୍କ ଆଧାର କାର୍ଡ଼ ପୋଷ୍ଟ ଅଫିସ୍ ଦ୍ୱାରା ଆସିଥିଲା ୟା ଅନଲାଇନ୍ ଡାଉନଲୋଡ଼ କରିଥିଲେ, ତାହା କମେଣ୍ଟରେ ଲେଖି ନିଶ୍ଚୟ ଜଣାଇବେ। ତେବେ ସରକାରଙ୍କ ପକ୍ଷରୁ ରାସନ କାର୍ଡ଼କୁ ନେଇ ମଧ୍ୟ ନୂଆ ନିୟମଟି ଆସିଲା। 4 ଲକ୍ଷ ରାସନ କାର୍ଡ଼ କଟିଲା। କେଉଁମାନଙ୍କର ନାମ ଅଛି, ଡିଟେଲ୍ସରେ ଜାଣନ୍ତୁ ବାମ ସାଇଡ଼୍ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖି।